ଆରମ୍ଭ କରିବି। 9:15 ହେଲାଣି, 10 ପରେ ହେଇଗଲାଣି। ମୁଁ ଅନେକ ସଭା ସମିତି ଯାଇଛି, ବିଶେଷ କରିକି ସାମ୍ବାଦିକମାନଙ୍କର ସଭା ସମିତି। ସେଠି 9ଟା ପରେ ଆପଣ ଛାଡ଼ନ୍ତୁ, 8ଟା ପରେ ବି ଲୋକ ଦେଖାଯାଆନ୍ତି ନାହିଁ। ତାଳଚେର, ଧନ୍ୟବାଦ ଦେବି ଆପଣମାନଙ୍କୁ। ଶୀତରେ ଏତେ ସମୟ ପର୍ଯ୍ୟନ୍ତ ସାମ୍ବାଦିକ ଭାଇମାନେ ତ ନିଶ୍ଚିତ ଭାବରେ ଅଛନ୍ତି ଏବଂ ସାମ୍ବାଦିକତାକୁ ଭଲ ପାଉଥିବା ମଣିଷମାନେ ମଧ୍ୟ ଏଠି ଅଛନ୍ତି। ସେଥିପାଇଁ ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ମୋତେ ଦେଖାଯାଉଛି ଆପଣମାନଙ୍କ ଭିତରେ ଗୋଟେ ଉର୍ଜା ଅଛି ଏବଂ ଯେଉଁ ଉର୍ଜା ମୁଁ ଧୀର ଭାଇଙ୍କ ପାଖରେ ପାଇଛି। ଧୀର ଭାଇଙ୍କ ପାଖରେ ଯେଉଁ ଉର୍ଜା, ମୁଁ ଯେଉଁ ମୋ ପାଖକୁ ଯେତେବେଳେ ସେ ଯାଇଥିଲେ, ସେତେବେଳେ ତାଙ୍କଠୁ କିଛି ଶୁଣିଲି, ପ୍ରଥମ ଦେଖା ବି ହେଇଥିଲା। ଉର୍ଜା ଏଇଥିପାଇଁ କହୁଛି, ଆସିବାକୁ ଚାହୁଁନଥିଲି, ଦେହ ଖରାପ ତ ଥିଲା। ତାପରେ ଏତେ ବାଟ, ଏଇ ଯେଉଁ ଧୀର ପାଣି ପଥର କାଠେ ଆମେ ଶୁଣିଛୁ, ଧୀର ମୋହନୀଙ୍କର ଯେଉଁ ଅବସ୍ଥା, ଯେଉଁ ତାଙ୍କର ଆକର୍ଷଣ, ଇଏ ବଅଁରପାଳଠୁ ଏଠିକି ମୋତେ 45 ମିନିଟ୍ ସମୟ ଲାଗିଗଲା। ମୁଁ ଭାବିଲି ସେ ଅଧା ବାଟରୁ ବଅଁରପାଳରୁ ଫେରିଯିବି, କିନ୍ତୁ ଧୀର ଭାଇ ଡାକିଛନ୍ତି, ମୁଁ ସେଇଥିପାଇଁ ଆସିଛି। ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। ସେ ଆଜି ସଭାପତିତ୍ୱ କରୁଛନ୍ତି ଏବଂ ତାଙ୍କ ଡାକରେ ମୁଁ ଏଠିକି ଆସିଛି ଏବଂ ମୋତେ ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଏଠି ଏ ପର୍ଯ୍ୟନ୍ତ, ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଆଜି ସଭାରେ ଯିଏ ମୁଖ୍ୟ ଅତିଥି ଅଛନ୍ତି, ଯେତେବେଳେ ଆମେ ସବୁ ଛୁଆ ଥାଉ, ଆମେ ଛୁଆ ଏବଂ ସିଏ, ଆପଣ 32 ବର୍ଷ ତଳ କଥା, 32 ବର୍ଷ ତଳକୁ ଫେରି ଯାଆନ୍ତୁ, ଆମେ ତାଙ୍କୁ ସାର୍ ବୋଲି କହୁଥିଲୁ। ତାଙ୍କର ପ୍ରକୃତ ନାଁ ମୁଁ ଜାଣିନଥିଲି ସେତେବେଳେ, ଦାସ ବେନୁହୁର ବୋଲି ଆମେ ସମସ୍ତେ କହୁଥିଲୁ ସମ୍ବାଦରେ କାମ କଲାବେଳେ। ଏବଂ ଯେତେବେଳେ ଧୀର ଭାଇ କହିଲେ ଯେ ଦାସ ବେନୁହୁର ସାର୍ ଆସୁଛନ୍ତି, ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଯିବି। ସେଦିନ କହିଦେଇଥିଲି। ମଝିରେ ଗୋଟେ ସମୟ ଭାବିଲି ଏତେ ବାଟ ଯାଇପାରିବି ନାହିଁ। ସେତେବେଳେ ତାଙ୍କର ଆମର ଯିଏ ଏଡ଼ିଟର ଥିଲେ ସୌମ୍ୟ ସାର୍ଙ୍କ ସାଙ୍ଗରେ ତାଙ୍କର ପରିଚୟ ହଉ, ଗୌରବାବୁଙ୍କ ସାଙ୍ଗରେ ଯେଉଁ ପରିଚୟ ହଉ, ସାହିତ୍ୟ ସହିତ ତାଙ୍କର ଯେଉଁ ପ୍ରକାରର ସମ୍ପର୍କ ଏବଂ ତାଙ୍କର ଏବେ ଆମେ ପ୍ରତିଦିନ ଦି ଧାଡ଼ିଆ କଥା ମଧ୍ୟ ଆମେ ଶୁଣୁଛୁ, ମୁଁ ପଢ଼ୁଛି ତାକୁ, ବହୁତ ବଢ଼ିଆ ଲାଗୁଛି। ମାନେ ତାଙ୍କର ସାହିତ୍ୟ ସହିତ ଏବଂ ସାମ୍ବାଦିକତା ସହିତ ଯେଉଁ ସମ୍ପର୍କକୁ ମୁଁ ସେତେବେଳୁ ଦେଖିଛି ଏ ପର୍ଯ୍ୟନ୍ତ। ଏବଂ ମୁଁ ଭାବେ ପ୍ରଥମେ ସେ ସାମ୍ବାଦିକ, କାରଣ ସେ 32 ବର୍ଷ ତଳୁ ସମ୍ବାଦ ସହିତ ଯୋଡ଼ି ହେଇକିରି ଅଛନ୍ତି। ତେଣୁ ମୋର ସୌଭାଗ୍ୟ ସେ ଆଜି ଏ ସଭାରେ ଅଛନ୍ତି। ତେଣୁ ତାଙ୍କୁ ଶୁଣିବା ପାଇଁ ମୁଁ ଆସିଛି। ପାଖରୁ କେବେ ତାଙ୍କୁ ଶୁଣି ନାହିଁ। ଗୋଟେ ସଭାରେ ଭୁବନେଶ୍ୱରରେ ମୁଁ ମଞ୍ଚରେ ଥିଲି, ସେ ତଳେ ଥିଲେ। ଆଜି ସୌଭାଗ୍ୟ ହେଉଛି ଆମେ ଦୁଇ ଜଣ ମଞ୍ଚରେ ଅଛୁ ଏବଂ ମୁଁ ତାଙ୍କୁ ଶୁଣିବା ପାଇଁ ପ୍ରଥମେ ଆସିଛି। ଇଏ ମୋର ସୌଭାଗ୍ୟ। ଧୀର ଭାଇଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ସୂର୍ଯ୍ୟମଣି ବାବୁଙ୍କ ସହିତ ପରିଚୟ ଅଲଗା ପ୍ରକାରର। ସିଏ ମୋତେ ସୁଯୋଗ ଦେଲେ ତାଙ୍କ ସହିତ କାମ କରିବା ପାଇଁ ବଡ଼ ଖବରରେ ଏବଂ ତାପରେ ସମାଲୋଚନାରେ ମଧ୍ୟ ଆମେ କିଛି ଦିନ କାମ କରିଛେ। ଆଉ ସୂର୍ଯ୍ୟମଣି ସାର୍ଙ୍କ ମୁଁ ଭାବୁଛି ଯେଉଁ ତାଙ୍କର ପ୍ରସ୍ତାବ ପରେ ଧୀର ଭାଇ ମୋତେ ଡାକିଲେ ଏଠି। ସୂର୍ଯ୍ୟମଣି ସାର୍ଙ୍କ ସହିତ ଯେଉଁ କାମ କରିବାର ଯେଉଁ ଅଭିଜ୍ଞତା, ତାଙ୍କର ସୁନ୍ଦର ଲେଖାରେ ମୁଁ ପ୍ରଭାବିତ, କାରଣ ତାଙ୍କୁ ଯେକୌଣସି ସବଜେକ୍ଟ ଦେବେ ସେ ଅତି ସୁନ୍ଦର ଭାବରେ ଲେଖିଦେଇପାରିବେ। ଏ ପ୍ରକାରର ଦକ୍ଷତା ତାଙ୍କ ପାଖରେ ଅଛି। ଏବଂ ଆଉ ଗୋଟେ କାରଣ ପାଇଁ ମୁଁ ତାଙ୍କୁ ସବୁବେଳେ ଧନ୍ୟବାଦ ଦିଏ। ଯେତେବେଳେ ମୁଁ ଭିତରକୁ ଗଲି, ଆପଣମାନେ ଜାଣିପାରୁଥିବେ, ଯେତେବେଳେ ମୁଁ ଭିତରକୁ ଗଲି ସେତେବେଳେ ସେ ବାହାରେ ଥାଇକି ଆନ୍ଦୋଳନରେ ବସିଲେ। ସେଇଥିପାଇଁ ମୋର ଏବଂ ମୋ ପରିବାର ତାଙ୍କ ପ୍ରତି ଗୋଟେ ଅଲଗା ଦୁର୍ବଳତା ଅଛି। ତାଙ୍କୁ ମୁଁ ନମସ୍କାର କରୁଛି ଏବଂ ସେ ଅନେକ ଯୁବ ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରୁଥିବା ମଧ୍ୟ ମୁଁ ଦେଖିଛି। ଏବଂ ସନ୍ତୋଷ ବାବୁ ଅଛନ୍ତି, ଯିଏ AUCC ବ୍ୟାଙ୍କର ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ମୁଁ ଆସିଲା ବେଳେ ଶୁଣୁଥିଲି। ଏବଂ ମୋର ସୌଭାଗ୍ୟ ଆଜି ଦୁଇ ଜଣ ମୋର ସହଯୋଗୀ, ଇଟିଭିର ଇତିଶ୍ରୀ ମ୍ୟାଡ଼ାମ ଏବଂ ସଂଗ୍ରାମ ବାବୁ, ଏ ଦୁଇ ଜଣ ମଧ୍ୟ ଆଜି ଅଛନ୍ତି ସଭାରେ। ଇତିଶ୍ରୀଙ୍କ ସହିତ ବହୁତ ଦିନ ଧରିକି ଆମେ କାମ କରିଛୁ ଇଟିଭିରେ ଏବଂ ତାପରେ ନ୍ୟୁଜ୍ ସେଭେନରେ। ଯେମିତି ତାଙ୍କର କଥା କହୁଥିଲେ ଧୀର ଭାଇ, ଜଣେ ମୁଁ କହିବି ଯେ ସବୁ କାମରେ ସବୁ ସବଜେକ୍ଟରେ ଦକ୍ଷତା ରଖିଥିବା ଜଣେ ସାମ୍ବାଦିକ ହେଉଛନ୍ତି ଇତିଶ୍ରୀ ନାୟକ ଏବଂ ମୁଁ ଆଶା କରିବି ସେ ଆଗକୁ ଆହୁରି ଭଲ କାମ କରନ୍ତୁ। ଏବଂ ସଂଗ୍ରାମ ବାବୁଙ୍କୁ ଆପଣମାନେ ସମସ୍ତେ ଏବେ ଦେଖୁଛନ୍ତି, ମୁଁ ବି ଦେଖୁଛି। ଏବେ ସେ ତାଙ୍କର ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି। ଏ ଯେଉଁ ପଡ଼କାଷ୍ଟ ପରେ ସେ ତାଙ୍କର ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି। ମୁଁ ଦେଖୁଛି ତାଙ୍କ ପାଖରେ ବହୁତ ପ୍ରତିଭା ଅଛି। ମୁଁ ଚାହିଁବି ଜଣେ ସାନ ଭାଇ ହିସାବରେ ସେ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଆହୁରି ନୂଆ କଥା ସେ କରନ୍ତୁ। ଏ ପଡ଼କାଷ୍ଟ ପରେ ବି ଆଉ କିଛି ନୂଆ କଥା ହଉ।
ଅବଶ୍ୟ ମୁଁ ଗପ ଏଯାଏଁ ତାଙ୍କର ଶୁଣି ନାହିଁ, ସେ ଗପ କଥା କହୁଥିଲେ। ନିହାତି ଭାବରେ ମୁଁ ତାଙ୍କର ଗପ ବି ଶୁଣିବି। ଏବଂ ମଞ୍ଚରେ ଅଛନ୍ତି ଏଇ ଯେଉଁ ସେକ୍ରେଟାରୀ ସୌଭାଗ୍ୟ ଭାଇ ଅଛନ୍ତି, ଯିଏ ମୋ ପାଖକୁ ଯାଇଥିଲେ, ଏବଂ ମଦନ ଭାଇ ମଧ୍ୟ ଅଛନ୍ତି, ଯିଏ ସଭାପତି ଅଛନ୍ତି। ମୁଁ ମୋର କଥାକୁ ଆରମ୍ଭ କରିବି। ପ୍ରଥମେ ତ ଶୁଭେଚ୍ଛା ସମସ୍ତଙ୍କୁ, ଯେ ଗଣମାଧ୍ୟମ ଦିବସର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ, ମଞ୍ଚରେ ଯେଉଁମାନେ ଅଛନ୍ତି, ମଞ୍ଚ ବାହାରେ ଅଛନ୍ତି। ମୋର ପ୍ରକୃତରେ ଆଜି ଆସିବାର ଇଚ୍ଛା ନଥିଲା। ତାର କାରଣ ହେଉଛି ଦେହ ଖରାପ ନୁହେଁ, ଦେହ ଖରାପରେ ମଧ୍ୟ ମୁଁ ଆସିଲି, ଆସିପାରିଥାନ୍ତି। ତାର କାରଣ ହେଉଛି ମୁଁ ଅନେକ ଗଣମାଧ୍ୟମର ବା ଏଇ ଯେଉଁ ସାମ୍ବାଦିକ ଯେଉଁ କ୍ଲବ ଅଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଯାଏ, ସେଠି ଗଣମାଧ୍ୟମର ଦିବସ ହଉ ବା ପ୍ରେସ୍ ସ୍ୱାଧୀନତା ଦିବସ ହଉ, ଯାହା ଦିବସ ହୁଏ, ସେଠି ସେଇ ଦୁଇ ତିନୋଟି କଥା ବିଶେଷ ଭାବରେ ଆଲୋଚନା ହୁଏ ଯେ ଆମକୁ କାମ କରିବାକୁ ସ୍ୱାଧୀନତା ମିଳୁନାହିଁ, ଆମକୁ ସରକାରୀ ପେନସନ୍ ମିଳୁନାହିଁ, ଆମକୁ ବସିବା ପାଇଁ ଆମ ଅଞ୍ଚଳରେ ଖଣ୍ଡେ ପ୍ରେସ୍ କ୍ଲବଟିଏ ନାହିଁ, ଆମକୁ ବିଧାୟକ ମନ୍ତ୍ରୀ ଦେଉନାହାନ୍ତି, ଜିଲ୍ଲାପାଳ ଦେଉନାହାନ୍ତି। ଇଏ ଦୁଃଖ ଭରା କାହାଣୀ। ମୁଁ ଯେଉଁଠିକି ଯାଇଛି ଇଏ ତିନି ଚାରୋଟି କଥା ମୁଁ ସେଠି ଶୁଣିଛି। ମୁଁ ସେଇଥିପାଇଁ ମୁଁ ଯଦିଓ ଏଠି ଗୋଟେ ବିଷୟବସ୍ତୁ ରଖାହେଇଛି ତାପରେ କଥା ହେବା ପାଇଁ, ମୁଁ ତ ଭାବୁଛି ଏଆଇକୁ ନେଇକି ଆମେ ଏତେ ବ୍ୟସ୍ତ ହେବାର ନାହିଁ, ତା ବିଷୟରେ ମୁଁ କହିବି। କାରଣ ନଈ ନ ଦେଖିଣୁ ଆମେ ଏତେ ବ୍ୟସ୍ତ ହେବା ନାହିଁ। ଏଆଇ ଏବେ ଆସିଛି, ସିଏ ଆମକୁ କରାୟତ୍ତ କରିପାରିବ ନାହିଁ, ଆମ ବୁଦ୍ଧିକୁ ସେ କଣ୍ଟ୍ରୋଲ କରିଦେବ, ମୋର ସେ ବିଶ୍ୱାସ ମୋ ପାଖରେ ନାହିଁ। ଏଆଇ କଦାପି ଆମକୁ କଣ୍ଟ୍ରୋଲ କରିପାରିବ ନାହିଁ। କିନ୍ତୁ ଚିତ୍ର କ'ଣ କରୁ ବଦଳେଇ ଦଉ, କଳା ଯାଇ ଲଗେଇ ଦଉ, କ'ଣ କରିଦେଉଛି କରିଦଉ, କିନ୍ତୁ ଏଆଇ କେବେ ବି ଆମ ବୁଦ୍ଧିକୁ କଣ୍ଟ୍ରୋଲ କରିପାରିବ ନାହିଁ। ପରେ କଥା ହେବା ସେ ବିଷୟରେ। ତେଣୁ ମୁଁ ଏଇଥିପାଇଁ ଆସିବାକୁ ଚାହୁଁନଥିଲି ଯେ କାଳେ ଏଇ କଥା ହିଁ ଆଲୋଚନା ହେବ, ଆଉ ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁ ନାହିଁ। ମୁଁ ଜଣେ ସାମ୍ବାଦିକ ହିସାବରେ କୌଣସି ସରକାର ହଉ, ଯେକୌଣସି ସରକାର ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଁ ତାଙ୍କୁ ସରକାରୀ ଘର ମାଗିବି ନାହିଁ, ମୁଁ ତାଙ୍କୁ ସରକାରୀ ପେନସନ୍ ମାଗିବି ନାହିଁ। ଇଏ ହେଉଛି ମୋର ନୀତି। ମୁଁ କୌଣସି ପ୍ରକାରରେ ସହାୟତା ପାଇଁ ମନ୍ତ୍ରୀ ବିଧାୟକଙ୍କ ଘରେ ନେହୁରା ହେବି ନାହିଁ ଯେ ମୋତେ ଏଇ କାମଟି କରିକି ଆପଣ ଦିଅନ୍ତୁ। ମୁଁ ନେହୁରା ଶବ୍ଦ ବ୍ୟବହାର କଲି, ତାର ପରବର୍ତ୍ତୀ ଶବ୍ଦ ହେଉଛି ମୁଁ ଦାବି କରିବି। ମୁଁ ଯାହା କହେ ଦାବି କରେ। ଆମେ ସାମ୍ବାଦିକମାନଙ୍କ ଭିତରେ ସେ ପ୍ରକାର ଦାବି କରିବାର ଅଭ୍ୟାସ ରହିବା ଦରକାର। ଆପଣ ସ୍ୱାଧୀନତାର କଥା କହୁଛନ୍ତି। ମୁଁ ମୋର 32-34 ବର୍ଷର କ୍ୟାରିୟର ଭିତରେ ମୁଁ ଯଥେଷ୍ଟ ସ୍ୱାଧୀନତାକୁ ଏନ୍ଜୟ କରିଛି। ମୁଁ ଭାବୁଛି ମୋଠୁ ଅଧିକ ସ୍ୱାଧୀନତା କେହି ପାଇନଥିବେ। ଏବଂ ମୁଁ ଯେଉଁଠି ସ୍ୱାଧୀନତା ପାଇଛି ମୁଁ ସେଠି କାମ କରିଛି, ଏବଂ ଯେଉଁଠି ସ୍ୱାଧୀନତା ପାଇନାହିଁ ମୁଁ ଯାଇଛି ଆଉ ଗୋଟେ ଜାଗାକୁ, ସେଇଠି ପୁଣି ସ୍ୱାଧୀନତା ଖୋଜିଛି, କାମ କରିଛି। ମୋତେ କେହି ଅଟକେଇ ଦେଇନାହାନ୍ତି ଯେ ଆପଣ ଏଇ କାମ କରିବେ ନାହିଁ। ଏଇଟା ମୋର 32-34 ବର୍ଷର କ୍ୟାରିୟର ଭିତରେ କେବେ ବି ହେଇନାହିଁ। ମୁଁ ଯେତେବେଳେ ଛୋଟ, ଯେତେବେଳେ କ୍ୟାରିୟର ଆରମ୍ଭ କଲି, ସେ ଖବରକାଗଜର ନାଁ ହେଉଛି ଆରମ୍ଭ। ଆରମ୍ଭରୁ ମୋର କ୍ୟାରିୟରର ଆରମ୍ଭ କହିବାରେ କିଛି ଅସୁବିଧା ନାହିଁ। ଦେଢ଼ ମାସ, 3 ମାସ, 2 ମାସ, 3 ମାସ ଭିତରେ ସେ ଖବରକାଗଜଟିକୁ ବନ୍ଦ କରିଦିଆଗଲା। ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ଖବରକାଗଜଟିକୁ ବନ୍ଦ କରିଦେଲେ। ତା ପୂର୍ବଦିନ ତାଙ୍କ ଉପରେ ଗୋଟେ ପୁରା ବିବରଣୀ ବାହାରିଥିଲା, ସେ କ'ଣ, ସେ ମୁଖ୍ୟମନ୍ତ୍ରୀ କ'ଣ, ତାଙ୍କର ଚରିତ୍ର କ'ଣ, ତାଙ୍କର ବ୍ୟବହାର କ'ଣ, ସେ କାମ କରନ୍ତି କେମିତି, କାମ କରନ୍ତି କି ନାହିଁ, କ'ଣ ତାଙ୍କ ବାବଦରେ ପୁରା ଗୋଟେ ଡିଟେଲ ଲେଖା ହେଲା ପରେ ତା ପରଦିନ ଖବରକାଗଜଟିକୁ ବନ୍ଦ କରିଦିଆଗଲା। ମୋତେ ସେତେବେଳେ 22-23 ବର୍ଷ ଜଷ୍ଟ ଆମେ ଆରମ୍ଭ କରୁଥାଉ। ସମ୍ପାଦକ ଯିଏ ଥିଲେ ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ କ୍ୟାରିୟର ଆରମ୍ଭରୁ ଗଣତନ୍ତ୍ର ପଲିଟିକାଲ ପେଜ୍ର ସମ୍ପାଦକ ସେ ମୋତେ କରିଥାନ୍ତି। ଯେହେତୁ ଆମ ଦୁଇଙ୍କ ଭିତରେ ବହୁତ ଭଲ ସମ୍ପର୍କ, ମୋ କେସ୍ରେ ଯେତେବେଳେ ଯାହା ଘଟିଥିଲା ଠିକ୍ ସେଇ କଥା ସେତେବେଳେ ବି ହେଲା। ପୋଲିସ ଗୋଡ଼େଇଲା, ସେତେବେଳେ ମୋବାଇଲ ନଥିଲା, ଏବଂ ରାତିରେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଆମ୍ବାସଡ଼ର କାରରେ ସମ୍ପାଦକ ମହୋଦୟ ଏବଂ ମୁଁ ନିଜେ ଆମେ ପୋଲିସ କେମିତି ଆମକୁ ଆରେଷ୍ଟ କରିପାରିବ ନାହିଁ ଆମ ସମ୍ପାଦକଙ୍କୁ, ଆମେ କଟକ ଏବଂ କଟକରୁ ବୁଲିକି ଭୁବନେଶ୍ୱରରେ ପହଞ୍ଚିଲୁ। ଚାପକୁ ମୁଁ ବହୁତ ଦେଖିଛି। ଆଉ ସେ ଯେଉଁ ସ୍ୱାଧୀନତା କଥା କୁହାଯାଉଛି, ସ୍ୱାଧୀନ ଭାବରେ କାମ କରିବା କ'ଣ ହେଇପାରେ, ମୁଁ ସେଇଠୁ ଦେଖିଲି। ଏବଂ ତାପରେ ମନ ଭିତରେ ଆସିଲା, ମୁଁ ଯେଉଁଠି ବି କାମ କରିବି ମୁଁ ମୋର ଇଚ୍ଛାରେ କାମ କରିବି, ମୁଁ ସ୍ୱାଧୀନତାର ସହିତ କାମ କରିବି, ଆଉ ମୋତେ ଯାହା ଖରାପ ଦେଖାଯାଉଛି ମୁଁ ତାକୁ କହିବି, ମୋତେ କେହି ବି ଅଟକେଇ ପାରିବେ ନାହିଁ। ଏଇ କଥାଟା ମୋ ସେଇଦିନ ମୋ ଭିତରେ ପଶିଲା।
ତାପରେ ଆରମ୍ଭ ପରେ ଚାପ ବହୁତ ଆସିଛି। ତାପରେ ତ ଆସିଲା ନ୍ୟୁଜ୍ 7। ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ 7ରେ ଯେତେବେଳେ ରାତି 10ଟାରେ ମୁଁ ଗୋଟେ ଶୋ କରୁଥିଲି, ମୁଁ ଟିକେ ଯାହା ପାଖରେ କାମ ଆମେ କରୁଛୁ ତାଙ୍କର ବ୍ୟବସାୟକୁ ଦେଖିକି ଆମେ ସେଇ ଅନୁସାରେ କାମ କରିବା ଦରକାର। ଏ କଥାଟା ବି ମୋ ଭିତରେ ଅଛି। ସ୍ୱାଧୀନତା ଅର୍ଥ ଏହା ନୁହେଁ ଯେ ମୁଁ ତାକୁ ଖରାପ ଅର୍ଥରେ ନେଇକି ଯିବି। ମୁଁ ଟୀକା ଟିପ୍ପଣୀ କରେ, ମୁଁ ହାଲକା ସମାଲୋଚନା କରେ ନ୍ୟୁଜ୍ 7ର ରାତି 10ଟାର ପ୍ରୋଗ୍ରାମରେ। ସେଇଟା ବି ସେ ସରକାରକୁ ଖଟକା ଲାଗିଲା ଏବଂ ଗୋଟେ ନିର୍ଦ୍ଦେଶ ଆସିଲା ମାଲିକଙ୍କୁ ଯେ ଅର୍ଦ୍ଧେନ୍ଦୁ ବାବୁଙ୍କୁ ସେ ଜାଗାରୁ ବାହାର କରିଦିଆଯାଉ, ସମ୍ପାଦକ ପଦରୁ ଅବ୍ୟାହତି ଦିଆଯାଉ। ଯଦିଓ ମାଲିକଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍ ଏବେ ବି ଅଛି, ସେ କଥାଟି ସେ ମୋତେ କହିପାରିଲେ ନାହିଁ। କିନ୍ତୁ ମୁଁ ବୁଝିଲି କାଳକ୍ରମେ, ମୋ ପ୍ରୋଗ୍ରାମଟିକୁ ବନ୍ଦ କରାଗଲା। ତାପରେ ମୁଁ ବୁଝିଲି ଯେ ଇଏ ଗୋଟେ ଚାପ ଅଛି। ମୁଁ କହିଲି, ମୋ ଉପରେ ଚାପ ପାଇଁ ଗୋଟେ ବଡ଼ ଅନୁଷ୍ଠାନ କ୍ଷତିଗ୍ରସ୍ତ ନ ହଉ। ମୁଁ ସେଠୁ ବିଦାୟ ନେଲି, ବଡ଼ ଖବର ଆରମ୍ଭ କଲି। ବଡ଼ ଖବର ଆରମ୍ଭ କଲି, ମୁଁ ସେଠି ସ୍ୱାଧୀନ ଭାବରେ କାମ କରିଛି। କହିବାର ଅର୍ଥ ହେଉଛି, ମୁଁ ନ୍ୟୁଜ୍ 7ରେ ବି ଯେତିକି ଦିନ ଥିଲି, ମୁଁ ସ୍ୱାଧୀନତାର ସହିତ କାମ କରିଛି। ବଡ଼ ଖବର ଆରମ୍ଭ କଲି। ବଡ଼ ଖବର ବି ସେଇ ଲକ୍ଷ୍ୟରେ ଆରମ୍ଭ ହେଲା ଏବଂ ଆମେ ଆରମ୍ଭ କଲୁ, ଇଏ କୌଣସି କୋଟିପତି ଆଉ ମାନେ ବହୁତ ବଡ଼ ବଡ଼ ଲୋକଙ୍କଠୁ ପଇସା ନେଇକି ଆମେ ଆରମ୍ଭ କରିବୁ ନାହିଁ। ଆମେ ଲୋକଙ୍କ ପଇସାରେ ଗୋଟେ ଟେଲିଭିଜନ ଆରମ୍ଭ କରିବୁ। ଇଏ ଗୋଟେ ନୂଆ କନସେପ୍ଟ ଥିଲା। ଇଏ ମୁଁ ତ ଧନ୍ୟବାଦ ଦେବି ସବୁବେଳେ ଓଡ଼ିଶାବାସୀଙ୍କୁ। ଟଙ୍କେ ଟଙ୍କା ହଉ ପଛେ ମୋତେ ଲୋକ ଦାନ କରିଛନ୍ତି। ଆମେ ପ୍ରତି ମାସର 7 ତାରିଖରେ ଡବା ଧରିକି ବସୁ। ଗୋଟିଏ ସବଜେକ୍ଟ ଗୋଟେ ସରକାରକୁ ବଦଳାଇ ଦେଇପାରେ, ଏଇଟା ମୁଁ ଭଲ ଭାବରେ ଏବଂ ସାରା ଓଡ଼ିଶା ମଧ୍ୟ ସେତେବେଳେ 2022 ମସିହାରୁ ଯେତେବେଳେ ଆମେ 21 ମସିହାରୁ ଆରମ୍ଭ କଲୁ, ଏ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ଆମେ ଆରମ୍ଭ କଲୁ, ଗୋଟେ ବେଆଇନ କାମକୁ କଥା ଉଠେଇଲୁ। ତାପରେ ଯାହା ଯାହା ଘଟିଲା, ଅଣ ଓଡ଼ିଆ କଥା ଆସିଲା, ଓଡ଼ିଆ ଅସ୍ମିତା କଥା ଆମେ ଉଠେଇଲୁ ଏବଂ ତାପରେ ତାକୁ ଆମର ବଡ଼ ଖବର ଟିଭିକୁ ବନ୍ଦ କରିଦିଆଗଲା। ତାପରେ ମୋତେ ଆରେଷ୍ଟ କରାଗଲା। 2 ମାସ ମୁଁ ଭିତରେ ଥିଲି ଏବଂ ମୁଁ 2 ମାସ ଭିତରେ ଥିଲାବେଳେ ମୋତେ ବାହାର କରିବା ପାଇଁ ବହୁତ ସାହାଯ୍ୟ, ମାନେ ବହୁତ ଶକ୍ତି ଦେଖାଇଥିବା ଲୋକଟି ସାମ୍ନାରେ ବସିଛି। ତେଣୁ ମୁଁ କେବେ ବି କାମ କରିବା ପାଇଁ, ସତ କହିବା ପାଇଁ ପଛାଏ ନାହିଁ। ତେଣୁ ଚାପ ବହୁତ ଆସେ, ଭିକ ଆମେ ମାଗିବା ନାହିଁ ସାମ୍ବାଦିକ ହିସାବରେ। ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କର ଯଦି ପରିବାର ବର୍ଗ ଆସିଥିବେ ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣଙ୍କର ଯଦି ପତି କିମ୍ବା ଆପଣଙ୍କର ଭାଇ କିଏ ଅଛନ୍ତି ସାମ୍ବାଦିକ ଅଛନ୍ତି, ଭଉଣୀମାନେ ସାମ୍ବାଦିକ ଅଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ। କାରଣ ମୁଁ ଏ ସାମ୍ବାଦିକତା ପାଇଁ, ସ୍ୱାଧୀନତାର ସହିତ କାମ କରିବା ପାଇଁ ମୁଁ ମୋର ଘର ବିକ୍ରି କରିଦେଇଛି ଋଣ ଶୁଝିବା ପାଇଁ। ମୋ ସ୍ତ୍ରୀଙ୍କର ସବୁ ଗହଣାକୁ ନିଲାମ କରିଦିଆଯାଇଛି 15 ଦିନ ତଳେ, ମୁଁ ତାକୁ ଆଣିପାରିଲି ନାହିଁ। କେବଳ ସେ ଗୋଟିଏ ଇଚ୍ଛା ଯେ ମୋତେ କେହି ପରାଧୀନ ଭାବରେ କାମ କରିବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ତେଣୁ ଚାପ ବହୁତ ଆସିବ। ଗଣମାଧ୍ୟମର ଦିବସ ହଉ, ପ୍ରେସ୍ ସ୍ୱାଧୀନତା ଦିବସ ହଉ, କେଉଁଠି ବି ଆମେ କୌଣସି ମନ୍ତ୍ରୀ, କୌଣସି ବିଧାୟକଙ୍କୁ ଡାକିବା, ଶୁଣିବା ତାଙ୍କୁ, କେଉଁଠି ନେହୁରା ହେବା ନାହିଁ, ଭିକ ମାଗିବା ନାହିଁ ଯେ ମୋତେ ଘର ଖଣ୍ଡିଏ ଦିଅ, ମୋତେ ପେନସନ୍ ଦିଅ, ଏ ପ୍ରକାର କଥା କହି କାହାକୁ ଭିକ ମାଗିବା ନାହିଁ। ବାକି ରହିଲା, ଅଳ୍ପରେ ସାରିବି। ସାର୍ ମୁଣ୍ଡରେ ଏବେ ସେ ଟାୱେଲ ଇଏ ଯେଉଁ ସାଲ ପକେଇଥିଲେ, ଥଣ୍ଡା ନିଶ୍ଚିତ ଭାବରେ ହେଲାଣି। ମୁଁ ତାଙ୍କୁ ଶୁଣିବା ପାଇଁ ବିଶେଷ ଭାବରେ ଆଗ୍ରହୀ ଅଛି। କେବଳ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା କଥା କୁହାହେଉଛି, ମୁଁ ବିଶେଷ ଭିତରକୁ ଯିବି ନାହିଁ। ସଂଗ୍ରାମ ଆମର ସେ ଭିତରକୁ ବହୁତ କଥା ଯାଇକି କହିଛନ୍ତି, ଆମର କେମିତି ଆମେ ଅନନ୍ୟାଚୁରାଲି ଗୁଡ଼ାଏ କଥା ସେଥିରେ କରାହେଉଛି। କେବେ ବି କୌଣସି ଗଣମାଧ୍ୟମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆମକୁ କରାୟତ୍ତ କରିପାରିବ ନାହିଁ, ନିୟନ୍ତ୍ରଣ କରିପାରିବ ନାହିଁ। କେମିତି ସେ ଭାବିବ, ଆମେ ଆମର କାମ କରିବାର ଅଛି। ସବୁଠୁ ବଡ଼ ବିପଦ ହେଉଛି ଏଆଇଠୁ। ସକାଳେ ଜଣେ ବନ୍ଧୁ ମୋତେ ଫୋନ୍ କଲେ, କହିଲେ, ଅର୍ଦ୍ଧେନ୍ଦୁ ଭାଇ, ଇଏ ଗୋଟେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି କି, ଡାମ୍ଫଣ ତା ନା। ମୁଁ କହିଲି, ଭାଇ, ମୁଁ ଦେଖି ନାହିଁ, ଡାମ୍ଫଣ କେଉଁଠି ଦେଖ ଅଛି? ମୁଁ କହିଲି, ଡାମ୍ଫଣ ଅଛି, ତମ୍ପ ଅଛି, ଚଟକଣା ଅଛି, ଝାଡ଼ୁ ଅଛି, ବହୁତ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଆକ୍ଚୁଆଲି ଏଆଇଠୁ ସବୁଠୁ ବଡ଼ ବିପଦ ହେଉଛନ୍ତି ଏଇମାନେ। ତାର କାରଣ ହେଉଛି, ସେ କହିଲେ, ମୁଁ କହିଲି, କାହିଁ, କ'ଣ ଅସୁବିଧା ହେଇଛି? ନା, ସେଥିରେ ଯେଉଁ ଅଭଦ୍ର ଭାଷାରେ ଯେଉଁ କଥା ଗୁଡ଼ିକ ସେ ଆଙ୍କର ମାନେ କହୁଛନ୍ତି ଆଉ ତାକୁ ଦେଖିବା ପାଇଁ ଏତେ ଭ୍ୟୁ ହେଉଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି। ଯଦି ଆପଣ ଏଆଇକୁ ନେଇକି ଏତେ ବ୍ୟସ୍ତ ହେଉଛନ୍ତି, ମୁଁ ବ୍ୟସ୍ତ ହେଉଛି ଡାମ୍ଫଣ ବାଲା ପାଇଁ। ଯେ ଡାମ୍ଫଣ ମାନେ ଏ ପ୍ରକାରର ସାମ୍ବାଦିକତା କରିବେ, ତାହେଲେ ଇଏ ତ ଅଧିକ ବିପଦ ଆମ ପାଇଁ ହେବ। ତେଣୁ ଏଆଇ ଏବେ ଆସିଛି, ଆମେ କୌଣସି ଆମର ଭିଡ଼ିଓ ସେଥିରେ ଦେବା ନାହିଁ। ଆମର କିଏ କ'ଣ କରୁଛି କରୁ। ମୁଁ ଜାଣିଛି ଜଣେ ସାମ୍ବାଦିକ ହିସାବରେ କ'ଣ ସବଜେକ୍ଟକୁ ପିକ୍ କଲେ, ଉଠେଇଲେ ସେଇଟା ସିଧାସଳଖ ସେ ଜାଗାରେ ଲାଗିବ। ଅର୍ଥାତ୍ ସେ ଆମେ ଯେଉଁ କଥା କରିବା ପାଇଁ ଚାହୁଁଛେ କରିପାରିବା। ଏଆଇ ହଉ ବା କିଏ ବି ହଉ, ଆମକୁ କେହି ସାମ୍ନାରେ ଅଟକେଇ ପାରିବେ ନାହିଁ। କିନ୍ତୁ ଗୋଟିଏ ବିପଦ ମୋତେ ଏବେ ଦେଖାଯାଉଛି, ଯେଉଁ ପ୍ରକାରର ସମସ୍ତେ ଏଇ ଯେଉଁ ଚ୍ୟାନେଲ ଗୁଡ଼ାଏ ତିଆରି ଅଛି, ତିଆରି ହେବା ଉଚିତ ବି, ମୁଁ କେବେ ତାର ବିରୋଧ କରୁନାହିଁ ଯେ ଏ ୟୁଟ୍ୟୁବ୍ ଚ୍ୟାନେଲ ମାନେ ହୁଅନ୍ତୁ ନ ହୁଅନ୍ତୁ, ତା ମୁଁ କେବେ କହିବି ନାହିଁ। କିନ୍ତୁ ଅତ୍ୟନ୍ତ ଭଦ୍ରାମିର ସହିତ ଯାହା ଆମେ ସାମ୍ବାଦିକତା କରିବା ପାଇଁ ଆସିଛେ ତାହା କରାଯାଉ। ଏ ପ୍ରକାର ଅଭଦ୍ର ଭାଷା, ଅଭଦ୍ର ଚିତ୍ର ୟାକୁ ଦେଖେଇକି ଭ୍ୟୁ ବଢ଼ାଇବା ଚକ୍କରରେ, ଗୁଗଲରୁ କିଛି ପଇସା ପାଇବା ଚକ୍କରରେ ତାହା କରା ନଯାଉ। ଇଏ ଏଆଇଠୁ ଅଧିକ ବିପଦ ଆମ ପାଇଁ ଆଗାମୀ ଦିନରେ ହେବ। ତେଣୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏଆଇକୁ ନେଇକି ବିଶେଷ ଚିନ୍ତିତ ନୁହେଁ। ତେଣୁ ଯଦି ଧୀର ଭାଇ ଏବଂ ଆପଣମାନେ ବେଶୀ ଚିନ୍ତିତ ଥିବେ, ମୁଁ ଟିକେ ହାଲକା କରିଦେବା ପାଇଁ ଚାହୁଁଛି। ଏଆଇ ଆମକୁ ବେଶୀ ହରଡ଼ ଘଣାରେ ପକେଇବ ନାହିଁ। ଆମେମାନେ ସମସ୍ତେ ଏ ପ୍ରକାରର ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏ ସାମ୍ବାଦିକତାକୁ ନଷ୍ଟ କରୁଛନ୍ତି, ତାଙ୍କୁ ରୋକିବାର ଆବଶ୍ୟକତା ଅଛି। ମୋର କଥାକୁ ଏଇଠି ରଖୁଛି। ବହୁତ କଷ୍ଟରେ ଏଠିକି ଆସିଲି। ଏ ବଅଁରପାଳରୁ ଏଠିକି ମାତ୍ର 12 କିଲୋମିଟର ରାସ୍ତା, 40-45 ମିନିଟର ଯେଉଁ କଷ୍ଟ ରାସ୍ତା, ତାପରେ ଇଏ ସଂଖ୍ୟାରେ ଆପଣମାନଙ୍କୁ ଦେଖିଲା ପରେ ମୁଁ ଭାବୁଛି, ଯଦି ଧୀର ଭାଇ ହୁଅନ୍ତୁ ବା ଆଉ ଯଦି କିଏ ବି ଏଠିକି ଡାକିବେ ପୁଣି ଥରେ, ନିଶ୍ଚିତ ଭାବରେ ତାଳଚେରକୁ ଆସିବି ଏବଂ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ବହୁତ ବହୁତ ଧନ୍ୟବାଦ।